ଲାଲଗଡ଼ରେ ପହଞ୍ଚିଲା ବୋଟ ଆମ୍ବୁଲାନ୍ସ। ନିକଟରେ ତାହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ୱାଇ ବିଜୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମ୍ବୁଲାନ୍ସ ସେବାକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟର କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି ଭଳି ଜିଲ୍ଲାରେ 108 ବୋଟ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ଦୁଇଟି ଆମ୍ବୁଲାନ୍ସ ବୋଟ ସେବା ଯୋଗାଇ ଦିଆଯାଇଛି। ଗୁରୁପ୍ରିୟା ସେତୁ ହେବା ପରେ ହାତଗଣତି କିଛିଟା ଗାଁକୁ ଯୋଗାଯୋଗ ହୋଇପାରୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ରହୁଥିବା 40ରୁ ଉର୍ଦ୍ଧ୍ୱ ଗାଁରେ ଆଜି ବି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସେବା ଦ୍ୱାରା ପ୍ରାୟ 40ଟି ଗାଁର 20,000 ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ବିଶେଷ କରି ଗର୍ଭବତୀ ମହିଳା ଏବଂ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଚିକିତ୍ସା ନିମନ୍ତେ ବହୁ ସହଯୋଗ କରିବ ଏହି 108 ଆମ୍ବୁଲାନ୍ସ ବୋଟ୍। ଅରପଦାଠାରେ ଗୋଟିଏ ଓ କୁନ୍ତରପଦରଠାରେ ଗୋଟିଏ ଆମ୍ବୁଲାନ୍ସ ରହିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦୁଇଟି ଆମ୍ବୁଲାନ୍ସରେ 37ଟି ଭାସମାନ ଜେଟ୍ର ବ୍ୟବସ୍ଥା ଥିବା ବେଳେ ଜରୁରୀକାଳୀନ ସେବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଖଞ୍ଜାଯାଇଛି। ପୂର୍ବରୁ ବି ସ୍ୱାଭିମାନ ଅଞ୍ଚଳରେ ଆମ୍ବୁଲାନ୍ସ ବୋଟ୍ ଆସିଛି। ହେଲେ ସେଠାକାର ଲୋକଙ୍କ ଅଭିଯୋଗ ହେଉଛି, ଯେତେ ଥର ବି ଏହି ବୋଟ୍ ଆସିଛି, ମାତ୍ର କିଛି ଦିନ ପାଇଁ କାର୍ଯ୍ୟ କରିବା ପରେ ସ୍ୱାସ୍ଥ୍ୟସେବା ପୂର୍ବ ଭଳି ସ୍ଥିର ହୋଇଯାଉଛି। କେତେବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ତ କେତେବେଳେ ବୋଟ୍ ଠିକ୍ ଭାବେ କାମ କରେ ନାହିଁ, ଯାହାଫଳରେ ଜନତା ଅସନ୍ତୋଷ ମଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନ ତରଫରୁ ବୋଟ୍କୁ ନିୟମିତ ଯାଞ୍ଚ କରିବା ସହ ଦରକାରୀ ସଂଖ୍ୟକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେବା ମଧ୍ୟ ନିହାତି ଜରୁରୀ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
आज ही ये 108 एम्बुलेंस जो हमारा नॉर्मली रोड रे जो ट्रांसपोर्ट करे पेशेंट ମାନଙ୍କୁ, तो ये बोट एम्बुलेंस कॉन्सेप्ट द्वारा ଆମେ 37 जो 37ଟା ଗାଁ जो ଅଛି और 15,000 ମାନେ ଲୋକମାନେ ସେଥିରୁ ଉପକୃତ ପାଇବେ। ଇଏ ସବୁ ଟ୍ରାନ୍ସପୋର୍ଟ ଆଗରୁ ଆମର जो ପ୍ୟାସେଞ୍ଜର ଡଙ୍ଗା जो ଥିଲା, ତ ସେଥିରେ ସେମାନେ ଏଠିକି ଆସୁଥିଲେ। କିନ୍ତୁ ଏବେ जो ଡେଡିକେଟେଡଲି ଗୋଟେ ଆମ୍ବୁଲାନ୍ସ, ଇଏ ଡଙ୍ଗା ଆମ୍ବୁଲାନ୍ସ କରାଯାଇଛି, ତ ସେ ସମସ୍ତେ ଯାହା ବି ତାର କଣ୍ଡିସନ ଅଛି, ଇଏ ସୁବିଧା ୟୁଜ୍ କରିପାରିବେ। ଆମେ ଏ ପାଇଁ ସଚେତନତା जो ଅଛି ଆମର ରେଗୁଲାରଲି ଚାଲୁଛି। ଆମର जो ମେଡ଼ିକାଲରେ ନେଟୱାର୍କ जो ଅଛି, ANM ମାନେ और ଆଶା କର୍ମୀ ସମସ୍ତେ जो ଅଛନ୍ତି, ତାକୁ ସର୍ଭେଲେନ୍ସ ଟିମ୍, ତାକୁ ଆୱେରନେସ୍ କରିବାଟା और ଯାହା ବି हमारा ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ଯାହା ବି ଅଛି, ତା ଉପରେ ଇନଫର୍ମେସନ୍ ଦେବାଟା, ଏସବୁ ବି ଆମେ କରୁଛୁ। ଯିଏ ବି ଏ ସୁପରଷ୍ଟିସନରେ ଅଛନ୍ତି, ସମସ୍ତଙ୍କୁ ବି ଆମେ ଏ ଇନଫର୍ମେସନ୍ ପହଞ୍ଚିବା ପାଇଁ ଆମର ଚେଷ୍ଟା ସବୁବେଳେ ରହେ। और ଆମର ଏବେ ଆମର CDMO ବି ଏବେ କହୁଥିଲେ କି ଆମେ ଏ जो ପାମ୍ପଲେଟ୍ସ जो ଅଛି, ଲିଫଲେଟ୍ସ जो ଅଛି, ଆମେ ସବୁ ପ୍ରିଣ୍ଟ କରିଦେଇକି ସବୁ ଘରେ ଗୋଟେ ଗୋଟେ ଆମେ ଚିପକାଇ ଦେବେ। ତେଣୁ ସେମାନେ ବି ଜାଣିବେ କି ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ତା ପାଇଁ ସେ ୟୁଜ୍ ବି କରିପାରିବେ।
ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଥିବା ବେଳେ ଏହି ବୋଟ୍ର ଉଦ୍ଘାଟନୀ ପରେ ସ୍ୱାଭିମାନୀ ଅଞ୍ଚଳର ବାସିନ୍ଦାଙ୍କ ମନରେ ଏକ ଆଶାର କିରଣ ଦେଖାଦେଇଛି। ହେଲେ ପୂର୍ବ ଭଳି ଏହା ଅକାମୀ ନ କରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାରେ ପ୍ରୟାସ ଜାରି ରହିବ ବୋଲି ଆଶା କରିବା। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।